ଚଳିତ ବର୍ଷ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ଯାହାଫଳରେ ଲଗାତାର ବର୍ଷା ହେବା କାରଣରୁ ପାଣି ନିଷ୍କାସନ ହୋଇନପାରି ଦୀର୍ଘ ଦିନ ଧରି ଜମି ରହିଛି। ତେଣୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା 8 ନମ୍ବର ୱାର୍ଡର 200 ପରିବାର ଏବେ ଏକ ପ୍ରକାର ପାଣି ଘେରରେ ରହି ହୀନସ୍ତା ହେଉଛନ୍ତି।
ବହୁତ ପାଣିର ସମସ୍ୟା ଲାଗୁଛି। ତ ଏଠି 200 ପରିବାର ସମସ୍ତେ ବାହାରୁଛନ୍ତି। ସେଥିପାଇଁ କି ଆମର ସ୍କୁଲର ପିଲାମାନେ ଯେ ଯାଉଛନ୍ତି, ଅଧିକାଂଶ ଦିନ ବସ୍ତାନି ଉଦା କରି ଆସି ପହଞ୍ଚୁଛନ୍ତି ଘର। ଆଉ ସବୁବେଳେ ଜ୍ୱରର ପଡ଼ୁଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛନ୍ତି, ସବୁବେଳେ ଜ୍ୱରର ପଡ଼ୁଛନ୍ତି। ଆଉ ଏତେ ପାଣି ପଚିଗଲାନି, ଯାହାକି କୁଣ୍ଡିଆ ହେଇ ଆଉ ଜଳର ଯାଇକି ସେ କୁଣ୍ଡିଆ ଫୁଣ୍ଡିଆ ହେଇ ଛୁଆମାନେ ବହୁତ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମର ବିନତ ଅନୁରୋଧ, ଏ ପାଣିଟା ନିଷ୍କାସନ ହେଲେ ଆମେ ଟିକେ ଉପକୃତ ହେବୁ। ଏ ପାଣି ବର୍ଷା ଦିନ ହେଲା ପାଖରୁ ଅଳ୍ପ ରହିଯାଉଛି, ତାପରେ ଆବେଳେ ଜମା ହେଇଯାଉଛି। ତ ସେଇ ପାଣି ପଚି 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 ପଚିକି ପୁରା ଜୀବାଣୁ ହେଇଗଲାନି ଏଠି। ସେଥିପାଇଁ କି
ଏ ରାସ୍ତାରେ କେତେ ପରିବାର ଯାଆନ୍ତି, କେତେ ଲୋକ ଯିବା ଆସିବା କରନ୍ତି?
ଏଠି ପରିବାରରେ ହଁ 200 ଲୋକ ଯାତାୟାତ କରୁଛନ୍ତି ହେଲା।
ଏ ବାବଦରେ କାହାକୁ ଜଣେଇଥିଲେ ମାନେ?
ହଁ, ବିଡ଼ିଓକୁ ଜଣେଇଥିଲେ, ଆମ ସରପଞ୍ଚକୁ ଜଣେଇଥିଲେ, ଆମ ୱାର୍ଡ ମେମ୍ବରକୁ ଜଣେଇଥିଲେ। କେହି ଏହାର ପ୍ରତିକାର କରୁନାହାନ୍ତି।
ପାଣି କେତେ ଦିନ ଧରି ଜମିକି ଅଛି?
ପାଣି ପ୍ରାୟ 4-5 ମାସ ଧରିକି ଜମିକି ଅଛି।
ପୁଣି ବର୍ଷା ହଉଛି, ସମସ୍ୟା ନିଶ୍ଚିତ।
ହଁ, ବର୍ଷା ହେବାକୁ ପାଣି ବଢୁଛି, ବଢିବାକୁ ଆଣ୍ଠି ଆଣ୍ଠି ପାଣି ହେଇଯାଉଛି। ସେଥିପାଇଁ କି କାରଣ ମାନେ ସବୁ ଘର ଉଞ୍ଚା କରିଦେଲେ, ଏ ତ ମାନେ ପାଣିଟା ଯେ ଜମା ହେଇଯାଉଛି, କେହି ବାଟରେ ବାହାରିବା ପାଇଁ ନାହିଁ।
ଜମିବାର କାରଣ କଣ?
ତେଣୁ ଆମର ଦାବି ହେଉଛି, ଏକ ଡ୍ରେନ୍ କରାଯାଉ, ନହେଲେ ଏହାକୁ ରିପେୟାର ଫଣ୍ଡର ପକେଇକି କିଛି ଉଞ୍ଚା କରାଯାଉ।
ତେବେ ୱାର୍ଡ ବାସିନ୍ଦାମାନେ ଯେଉଁ ରାସ୍ତା ଦେଇ ହାଟ ବଜାର କରିବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଓ ହସ୍ପିଟାଲକୁ ରୋଗୀ ନେଇ ଯାଆନ୍ତି, ସେହି ରାସ୍ତାରେ ଦୀର୍ଘ ମାସ ହେଲା ଜମି ରହିଛି ପାଣି। ତେଣୁ ସ୍କୁଲ ପିଲାମାନେ ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ଫଳରେ ସେମାନଙ୍କ ସ୍କୁଲ ଡ୍ରେସ୍ ସହିତ ବହି ବସ୍ତାନି ଭିଜି ଯାଉଥିବାରୁ ବିଦ୍ୟାଳୟକୁ ଯାଇ ନପାରି ଘରକୁ ଫେରୁଛନ୍ତି। ସେପଟେ ଦୀର୍ଘ ମାସ ଧରି ପାଣି ଜମି ରହିଥିବାରୁ ତାହା ଦୂଷିତ ହୋଇଗଲାଣି। ତେଣୁ ସେହି ପାଣି ଭର୍ତ୍ତି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗର ଶିକାର ହେଉଛନ୍ତି, ଯେଉଁଥିପାଇଁ ଗ୍ରାମବାସୀମାନେ ପାଣି ନିଷ୍କାସନ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ଜଳ ନିଷ୍କାସନ ହେଇପାରୁନାହିଁ, ଆଉ ତା ବଦଳ ଆମେ ତା ପାଇଁ ଆମେ ବଡ଼ ହଇରାଣ ହେଉଛୁ। ଆମେ ଯାଉଛୁ, ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛୁ, ଆଉ ପାଣିରେ ଯିବା ଆମର ଗୋଡ଼ ହାତ ସବୁ ଘା ହେଇଗଲାଣି ପାଣିରେ, ଆଉ ପୁଣି ଚର୍ମ ରୋଗ ସବୁ ମାତିଲାନି। ଏ ସମସ୍ୟା ଯାହାକୁ କହିବାକୁ ବିଡ଼ିଓ ପାଖରୁ ସରପଞ୍ଚ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଜଣେଇଛୁ। ଜଣିଲା ପରେ ବି ଆମର କିଛି କାମ ହେଇପାରୁନି। ଆମେ ଚାହୁଁଛୁ ୟାର ଗୋଟେ ପ୍ରତିକାର କରାଯାଉ ଏବଂ ଜଳ ନିଷ୍କାସନ କେମିତି ହେବ।
କେତେ ଦିନ ଧରି ପାଣି ଜମା?
ଆଉ 4-5 ମାସ ହେଇଗଲାଣି, ଆମେ ବର୍ଷାରେ ଭେଜୁଛୁ। ବର୍ଷା ଯେଦିନ ସେଦିନ।
ବର୍ଷ ଜମା ହଉଛି ନା ପୂର୍ବରୁ ମଧ୍ୟ ଜମା?
ପୂର୍ବରୁ ଥରେ ହେଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।